ଆମେ ପରା ଏବେ ନବୀନ ନାଁରେ ଏତଲା ଦେଇଛୁ, 50 ଲୋକ ଧାରଣା ଦେବୁ, ନବୀନ ଜେଲ୍ ପଠା।
ସରକାର ତ ଜେଲ୍ ପଠଉନାହାନ୍ତି।
କିଏ ସରକାର କ'ଣ ପଠେଇବେ? ଆପଣଙ୍କ ଧାରଣା ହେଉଛି ସାଧାରଣ ଲୋକ ଜୟଲଳିତାକୁ କିଏ ଜେଲ୍ ପଠେଇଥିଲେ? ସୁବ୍ରମଣ୍ୟମ ପଠେଇଥିଲେ। ସରକାର ପଠାନ୍ତି? ଜଣେ ସାଧାରଣ ଆକ୍ଟିଭିଷ୍ଟ, ସାଧାରଣ ଓକିଲ ଚାହିଁଲେ ମଧ୍ୟ ଜଣକୁ ବିଭିନ୍ନ ଦଫାରେ ଜେଲ୍ ପଠେଇବ। ସବୁ କାହିଁ ବିଜେପି କରିବ? ଆମେ ନବୀନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନା ଏତଲା ଦେଇଥିଲୁ। ଏବେ ପଚାରିବୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କହୁଥିଲେ ଗଭର୍ଣ୍ଣର ପରମିସନ୍ ଦରକାର।
ଆପଣଙ୍କୁ ପୁରେଇ ଦେଲେ ଜେଲରେ।
ଏବେ ନବୀନ କି ଜେଲ୍ ପୁରେଇବା କାମ ଆମର। ଆମେ ନବୀନ କି ଜୀବଦଶାରେ ଥରେ ଜେଲ୍ ପୁରେଇବୁ। ଭାଇ, ଥରେ ଜେଲ୍ ଯା, ସେଠି ଘରେ ବସି ଚକ୍ରାନ୍ତ କରି ହଜାର ଲୋକ ଜେଲ୍ ପଠାଉଥିଲୁ। ତୁ 25 ଦେଇ କାମ କର, ଥରେ ଜେଲ୍ ଝାରପଡ଼ା ବୁଲି ଆସ ନବୀନକୁ। ନବୀନ ବିରୁଦ୍ଧରେ ଏତଲା ଦେଇଥିଲୁ, ଏବେ କ୍ୟାପିଟାଲ ଥାନାରେ ଧାନ ଦେଇ ନବୀନକୁ ସିଧା ଗିରଫ କର। ବେଦାନ୍ତକୁ ଅହେତୁକ ଭାବରେ ସବୁ ଇଲିଗାଲ କରି ଦେଇଥିଲେ, ସେଇ କେସ୍ଟା ଆମେ କ୍ୟାପିଟାଲ ଥାନାରେ ଧାରଣା ଦେବୁ ଯେ ନବୀନକି ଗିରଫ କରାଯାଉ। ନବୀନ ଗିରଫ କାହିଁ ହେଉନଥିଲେ ନା ରାଜ୍ୟପାଳଙ୍କ ପରମିସନ୍ ଦରକାର। ଆଉ ତ ରାଜ୍ୟପାଳ ପରମିସନ୍ ନବୀନକି ଧର, ଗିରଫ କର।
ଗିରଫ ହେଇଯିବେ ନବୀନ?
କାହିଁ ହେଇପାରିବନି? ନବୀନ କମନ୍ ଏମଏଲଏ। ନବୀନ କ'ଣ କି ଲାଲୁ ଯାଦବ ବନ୍ଧା ହେଲା, ଜୟଲଳିତା ବନ୍ଧା ହେଲା, ଯେଉଁ ଭାବୁଛନ୍ତି ବିଜେଡ଼ି ରକ୍ତପାତ ହେଇଯିବ କ'ଣ? ନବୀନ ଗୋଟେ ଆଣ୍ଠେଇକି ଓଡ଼ିଆରେ କରିଥିଲେ, ନବୀନ ବନ୍ଧା ହେଲେ।
ଲୋକପ୍ରିୟତା ନବୀନଙ୍କର ଏବେ ବି ଅଛି।
ଲୋକ କହିଲେ ମୂର୍ତ୍ତିଟା ଗାଁ ଛକରେ ଥୁଆ ହେଇଛି, ଭଲ ଦେଖାଗଲା ମୂର୍ତ୍ତି, ନବୀନ ଗୋଟେ ସଖୀ ଖଣ୍ଡେ।
ଦେଖାଯାଉଛି ମୋହନ ମାଝୀ ଯୋଉ ଠିଆ ହେବେ, ଯୋଉଟେ ହଜାର ଲୋକ ହଉନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ ଲକ୍ଷ ଲୋକ।
ଇଏ ମୋହନ ମୋହନ କ'ଣ ବିଜେପିର ବିକଳ୍ପ? ମୋହନକୁ ଥୁଆ ହେଇଛି ତାଙ୍କର, ପୁଣି ଚେଞ୍ଜ କରିବେନି? ଟ୍ରମ୍ପ କାର୍ଡ଼ ଚେଞ୍ଜ କରିବେନି?
ତାମାନେ ଏଇଟା କ'ଣ ଫିଲ୍ମ ସୁଟିଂ ଭଳିଆ?
ଆରେ, ନ୍ୟାସନାଲ ପାର୍ଟିରେ ମୁଖ୍ୟମନ୍ତ୍ରୀ ବଦଳନ୍ତି, ରିଜନାଲ ପାର୍ଟିରେ ହୁଏନି। ତେଣୁ ମୋହନ ଯଦି ପପୁଲାର ନ ହେବେ, ପୁଣି ଦିଲ୍ଲୀ ପାର୍ଟି ଡିସାଇଡ୍ କରିବେ କାହାକୁ ପଠେଇଲେ ଗଭର୍ଣ୍ଣମେଣ୍ଟଟା ସଷ୍ଟେନ୍ କରିବ।
ଏ ମୋହନ ତ ନିଜ ଇଚ୍ଛାରେ କିଛି ପପୁଲାର ହଉନାହାନ୍ତି, ସେଇଠୁ ଯାହା ଚାବି ବଢାଉଛି ସେ ଅନୁସାରେ ସେ ସବୁ କାମ କରୁଛନ୍ତି।
ମୁଁ ଜାମା ପେଣ୍ଟ ପିନ୍ଧି ହେଡ଼ମାଷ୍ଟର ହେଇ ଯଦି ମୁଁ ମୋର କିରାଣୀ କଥାରେ ବୁଝିବି, ସେ ତାଙ୍କର ବୁଝିବେ, ତାଙ୍କ ସ୍ଥିତି କେତେ ବଢ଼ିବ।